ଜଗା ପ୍ରଧାନଙ୍କ ଗିରଫ ପରେ କାର୍ଯ୍ୟକୁ ଫେରିଲେ ଓଏଏସ୍ ଅଧିକାରୀ। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ଓଏଏସ୍ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏଏସ୍ ଅଧିକାରୀ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଗତ 3 ଦିନ ହେଲା ଆନ୍ଦୋଳନ କରୁଥିଲା ସଂଘ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଡ଼ି ବସିଥିଲା ସଂଘ। ଆଉ କାର୍ଯ୍ୟବନ୍ଦ ଯୋଗୁଁ ଠପ୍ ହୋଇଯାଇଥିଲା ସରକାରୀ କାମ। ତହସିଲ, ବ୍ଲକ ଅଫିସକୁ ବିଭିନ୍ନ କାର୍ଯ୍ୟରେ ଯାଉଥିବା ଲୋକ ନିରାଶ ହୋଇ ଫେରୁଥିଲେ। ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ସ୍ୱାଭାବିକ ଭାବେ କାର୍ଯ୍ୟ ଚାଲିଛି। ରାଜ୍ୟ ସରକାରଙ୍କ ଉପରେ ଭରସା ଥିଲା ବୋଲି ଓଏଏସ୍ ସଂଘ କହିଛି।
ଏଥିରେ ଆମର ହୃଦକମ୍ପ ଜାତ ହେଇଥିଲା ଯେ ଆମର କାମ କରିବା ପାଇଁ ଆମର ପରିସ୍ଥିତି ପ୍ରତିକୂଳ ହେଇଯାଉଥିଲା। ତ ଯାହା ଧନ୍ୟବାଦର ବିଷୟ ଯେ ଓସାର ଇନିସିଏଟିଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବ ସୋ ଆମର ଦାବି ଶେଷରେ ପୂରଣ କରିଛନ୍ତି। ଆଉ ଆମେମାନେ ପାର୍ଟ ଅଫ୍ ଗଭର୍ଣ୍ଣାନ୍ସ, ଆମେ ସରକାରୀ ବ୍ୟବସ୍ଥା, ସରକାରୀ କଳ, ସରକାରୀ ବ୍ୟବସ୍ଥା, ସରକାର ପଲିସିକୁ ଆଗେଇ ନେବା ପାଇଁ ହେଇଛି। ଆମମାନଙ୍କର କୌଣସି ଏଥିରେ କଣ୍ଟ୍ରାଡିକ୍ଟ ନାହିଁ, ବିରୋଧାଭାସ ନାହିଁ। ଯିଏ ଆସିବ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଯାହା ରହିବ, ଯାହା ସ୍କିମ୍ସ, ପଲିସି ଇତ୍ୟାଦି କରିବେ, ଆମେ ତାକୁ ଆଗକୁ ବଢ଼େଇ ନେବା ପାଇଁ ବଦ୍ଧପରିକର। ସରକାରଙ୍କର ପ୍ରତ୍ୟେକ scheme, emergency, election, magistrate duty ଏବଂ ଏଭିକ୍ସନ୍ ଯାହା ଦରକାର, ସେ କାର୍ଯ୍ୟକୁ ଆହୁରି ମଧ୍ୟ ଭଲ ଭାବରେ ଆଗେଇ ନେବୁ ଏବଂ ଜନସେବାରେ ବ୍ରତୀ ହେବୁ। ଯାହା ଆମର ଯଦି ଭୁଲ ଭଟକା ବି ରହିଥିବ, ଆମେ ତାକୁ ଆହୁରି ନିଜେ ସୁଧାର କରିକି କିପରି ଆମର ଜନସାଧାରଣଙ୍କ ପ୍ରତି ଉତ୍ତରଦାୟିତ୍ୱ ଆହୁରି ବୃଦ୍ଧି ପାଇବ, ତାହା ମଧ୍ୟ ଆମେ ଚେଷ୍ଟା କରିବୁ।